ସୁନ୍ଦରଗଡ଼ ଜିଲ୍ଲା ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖେଳାଳିମାନେ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରି ଛାତ୍ରାବାସ ପରିସରକୁ ପାଛୋଟି ନେଇଥିଲେ। ପରେ ଛାତ୍ରାବାସର ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ। ଖେଳାଳି ରହୁଥିବା ରୁମ୍, ଟ୍ରେନିଂ ରୁମ୍, କ୍ୟାଣ୍ଟିନ୍ ଆଦି ବୁଲି ଦେଖିବା ସହିତ ସମସ୍ତ ପ୍ରକାରର ଉନ୍ନତ ଭିତ୍ତିଭୂମି ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଭାବାନ ହକି ଖେଳାଳିଙ୍କୁ ଭେଟି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ 5ଟି ଅଧ୍ୟକ୍ଷ। ଏହି ଅବସରରେ ସେ ଖେଳାଳିଙ୍କ ସହ ମିଶି ଜଳଖିଆ କରିଥିଲେ। ପାନପୋଷ ଛାତ୍ରାବାସରେ ଖେଳାଳିଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏଠାରୁ ତାଲିମ ନେଇ 60ରୁ ଅଧିକ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ହକି ଖେଳି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ସରକାର ଖେଳାଳିଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସୁବିଧାରେ ତାଲିମ ନେବାକୁ ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦିଆଯାଉଛି।
କରିଥିଲେ ଆସନ୍ତା ଦିନରେ ଆହୁରି ବାହାରିବ, ଏ କଥା ମଧ୍ୟ ସମସ୍ତେ ସ୍ୱୀକାର।
କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହିତ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ଖେଳାଳି।
5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ପାନପୋଷ କ୍ରୀଡ଼ା ଛାତ୍ରାବାସ ଗସ୍ତ କରି ହକି ଖେଳାଳିମାନଙ୍କ ସହିତ ଆଲୋଚନା କରିଛନ୍ତି, କୋଚଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ସୁବିଧା ସୁଯୋଗ ରାଜ୍ୟ ସରକାର ପକାଇ ଯୋଗାଇ ଦିଆଯାଉଛି, ତା କେତେ ଦୂର ଛାତ୍ରଛାତ୍ରୀମାନେ, ଯେଉଁ ଖେଳାଳିମାନେ ଅଛନ୍ତି, ତାକୁ ଗ୍ରହଣ କରୁଛନ୍ତି ବା ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ବଡ଼ କଥା ହେଲା, ଯେଉଁ ହକି ଖେଳାଳିମାନେ ଏଠି ଅଛନ୍ତି, ତାଙ୍କ ସହିତ ଆଜି ଜଳଖିଆ ଖାଇଛନ୍ତି। ତେଣୁ ଆଜି ସମସ୍ତେ ହକି ଖେଳାଳି ଆଜି ଖୁସି ପ୍ରକାଶ କରୁଛନ୍ତି। ଆମ ସହିତ ଏଠି ହକି ଖେଳାଳି ଅଛନ୍ତି, କ'ଣ କହିବେ? 5ଟି ଅଧ୍ୟକ୍ଷ ଆଜି ଆସିଥିଲେ।
ଆମେ ବହୁତ ଖୁସି ଅଛୁ ଯେ ଆମ ସାଙ୍ଗରେ ସାର୍ ବସିକି ବ୍ରେକଫାଷ୍ଟ କରିଲେ। ଆମକୁ ବହୁତ ଗୁଡ଼ାଏ କଥା ଜଣେଇଲେ କି ଭଲ ପାଠ ପଢ଼ିଲେ, ଭଲ ଖେଳିଲେ କେମିତି ହେବ, କେମିତି ନାହିଁ। ଆମକୁ ପଚାରିଲେ କି ଏଇଠାରେ ଖାଇବା ପିଇବା ସବୁ, ଖେଳିବା, ପାଠ ପଢ଼ିବା କେମିତି ଅଛି କହିକି। ଆମକୁ ସବୁ ଫ୍ୟାସିଲିଟି ମିଳୁଛି। ହଁ।
ସିଏ ଆପଣଙ୍କ ସହିତ ଆଜି ଜଳଖିଆ ଖାଇଛନ୍ତି, କ'ଣ କହିବେ, କେତେ ଖୁସି?
ଆମେ ବହୁତ ଖୁସି ଅଛୁ ଯେ ଆମ ସାଙ୍ଗେ ବସିକି ସାର୍ ବ୍ରେକଫାଷ୍ଟ କରିଲେ।
କ'ଣ କହିବେ ଆପଣ?
ଆମେ ବହୁତ ଖୁସି ଅଛୁ କି ସେ ଆସିକି ଆମ ସହିତ ବ୍ରେକଫାଷ୍ଟ କଲେ। ଆଉ ଯେମିତିକି ନବୀନ ସାର୍ ଏବେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ କରିଦେଇଛନ୍ତି, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଆଉ ବ୍ଲକ ବ୍ଲକରେ ହେଲେ ଷ୍ଟାଡ଼ିୟମ୍ ହେଇଛି। ତ ଆମେ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯାହାତୁ ହେତୁ କି ଆମ ଓଡ଼ିଶାରେ ଏତେ ବଡ଼ ଷ୍ଟାଡ଼ିୟମଟା କରିଲେ।
ଯେତେବେଳେ ଆଜି ଆପଣଙ୍କ ସହିତ ଖାଇବା ଖାଇଛନ୍ତି, କେତେ ଖୁସି ଲାଗିଥିଲା?
ଆମକୁ ବହୁତ ଖୁସି ଲାଗିଥିଲା। ସ୍ୱପ୍ନରେ ଆମେ ଭାବିନଥିଲୁ ଯେଉଁଟା ଏବେ ହେଲା।
ଖାଇବା ସମୟରେ ମଧ୍ୟ ସେ ଆପଣଙ୍କ ସହିତ କଥା ହେଇଛନ୍ତି, ଆପଣଙ୍କୁ ବିଭିନ୍ନ କଥା ପଚାରି ବୁଝେଇଛନ୍ତି, କ'ଣ ସବୁ କଥା ହେଇଥିଲେ?
ସେ କହୁଥିଲେ କି ଜୀବନରେ କେବେ ହେଲେ ଜବ୍ ପଛରେ ଯିବା ନାହିଁ, ଖେଳରେ ଯିବା, ତାହେଲେ ଆମେ ଦିନେ ନା ଦିନେ ବହୁତ ବଡ଼ ଖେଳାଳି ହେଇପାରିବା।
ଆଉ କ'ଣ କହିଥିଲେ?
ଆଉ ସେ ପଚାରିଥିଲେ ହଷ୍ଟେଲରେ ସୁବିଧା ଅସୁବିଧା ବିଷୟରେ ସେଇଟା।
ସାର୍, କ'ଣ କହିବେ? 5ଟି ଅଧ୍ୟକ୍ଷ ନିଜେ ଆସିଥିଲେ, ଆଲୋଚନା କରିଛନ୍ତି, କ'ଣ କହିବେ?
ନିଶ୍ଚୟ ପିଲାମାନେ ମଧ୍ୟ ବହୁତ ଗର୍ବ, ଆମେମାନେ ବହୁତ ଗର୍ବ କଲୁ, କାରଣ ତାଙ୍କର ପୁରୁଣା ଜାଗା ଏହା। ସିଏ ଯେତେବେଳେ ADM ଥିଲେ ରାଉରକେଲାରେ, ସିଏ ସେ ସମୟରେ ହଷ୍ଟେଲ ସହିତ ଜଡ଼ିତ ଥିଲେ। ତେଣୁ ସିଏ ମଧ୍ୟ ସେ ଜିନିଷଟା ଦେଖିଲେ ଯେ ତାଙ୍କ ପିରିୟଡ଼ କ'ଣ ଥିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି ବୋଲି ଦେଖିଲେ। ପ୍ଲସ୍ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ପିଲାମାନଙ୍କ ସହିତ ବସିକି ଟିଫିନ୍ ଖାଇଲେ, ପିଲାମାନଙ୍କର ସୁବିଧା ଅସୁବିଧା ପଚାରିଲେ। ତେଣୁ ସମସ୍ତେ ଖୁସି ଅଛୁ ଆମେ। ଆମେ ଯାହା ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଯେ କେବେ ଆସିବେ, ଆମ ସହିତ ଇଣ୍ଟରାକ୍ସନ୍ ହେବ ପିଲାମାନଙ୍କ ସହିତ, କୋଚେସ୍ ମାନଙ୍କ ସହିତ। ତେଣୁକରି ଏସବୁ ଜିନିଷରେ ଆମେ ବହୁତ ଖୁସି ଅଛୁ।
ଆମ ସହିତ ଲାଜରୁସ୍ ବାଲା ମଧ୍ୟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ସାର୍, କ'ଣ କହିବେ?
ନିଶ୍ଚୟ ଆମେ ସମସ୍ତେ ହଷ୍ଟେଲର ଯେତେ ଅଛନ୍ତି ସମସ୍ତେ ବହୁତ ଭାରି ଖୁସି। ଆଉ ଏମିତି ବହୁତ କମ୍ ସଚିବ ହେବେ ଯେମିତିକି ପିଲାମାନଙ୍କ ସହିତ ଆସିକିରି ବସିକିରି ସେ ବ୍ରେକଫାଷ୍ଟ କରିବେ ଆଉ ତାଙ୍କ ଯେଉଁ ସବୁ କଥାଟାକୁ ସେୟାର କରିବେ, ସବୁ କଥାଟାକୁ ବୁଝିବେ। ତାକୁ ସେ ଟିକି ନେଇକି ଆସିକି ଏଠି ବୁଝିଲେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ଖେଳୁଛନ୍ତି, କ'ଣ ସେଥିରେ କ'ଣ ଇମ୍ପ୍ରୁଭ୍ କରିବା, ସେ କଥା ସବୁ କହୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ସେ ନିଜେ ଜଣେ ହଷ୍ଟେଲରେ ଥିଲେ, ସେ ହଷ୍ଟେଲର ସେ କ'ଣ କେମିତି ଥାଆନ୍ତି କ'ଣ ନାହିଁ ତାଙ୍କ ଉପରେ ସେଇଟା ବହୁତ ଅଭିଜ୍ଞତା ତାଙ୍କ ଉପରେ ଅଛି। ତ ସେଇ କଥାଟାକୁ ଆମ ପିଲାମାନଙ୍କୁ ସେୟାର କରୁଥିଲେ ଯେ ମୁଁ ବି ଦିନେ ହଷ୍ଟେଲରେ ଥିଲି ଆଉ ଏମିତି ଅଧିକାରୀମାନେ ଆସିକି ଆମମାନଙ୍କୁ ପଚାରୁଥିଲେ ଆଉ ଆମମାନଙ୍କର କଥା ପ୍ରୋବ୍ଲେମଟାକୁ ସଲ୍ଭ କରୁଥିଲେ। ସୋ ଯାହା ପ୍ରୋବ୍ଲେମ୍ ଅଛି ମୋତେ କହନ୍ତୁ, ଆମେ ସଲ୍ଭ କରିବା ପାଇଁ ରେଡ଼ି ଅଛନ୍ତି। ସେ ଏଇଦର ଇନଫ୍ରାଷ୍ଟ୍ରକ୍ଚର ହଉ, ମାନେ ଖାଇବା ହଉ କିମ୍ବା ଏନିଥିଙ୍ଗ, ସେ କହୁଛନ୍ତି ଏନିଥିଙ୍ଗ, ଏନି ପ୍ରୋବ୍ଲେମ୍ ଆମକୁ କହନ୍ତୁ, ଆଉ କିନ୍ତୁ ଆପଣମାନେ ଖେଳନ୍ତୁ ଆଉ ଦେଶ ପାଇଁ ଖେଳନ୍ତୁ। ସେ ଭଲ କଥାଟା କହିଲେ, ଚାକିରି ପାଇଁ ଖେଳନ୍ତୁନି, ସେ ଖେଳନ୍ତୁ ଦେଶ ପାଇଁ ଖେଳନ୍ତୁ, ସୋ that ଚାକିରି ତ ସେମିତି ଅଟୋମେଟିକ୍ ଆସିବ। ଏଇ ସବୁ ଭଲ ବାର୍ତ୍ତା ସବୁ କହିଗଲେ। ତ ମୁଁ କହିବି ଯେ ଆମ ଯେଉଁ ପିଲାମାନେ ତାଙ୍କ ସହିତ ଖାଇଲେ, ସେମାନେ ବି କହିବେ ମୁଁ ବହୁତ ବହୁତ, ସେମାନେ ବହୁତ ଭାଗ୍ୟବାନ।
ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ହକି ଭିତ୍ତିଭୂମିର ଯେଉଁ ପ୍ରକାର ବିକାଶ କରିଛନ୍ତି ରାଜ୍ୟ ସରକାର, ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଆସନ୍ତା ଦିନରେ ଭାରତୀୟ ହକି ଦଳରେ ଅଧିକାଂଶ ପିଲା ସୁନ୍ଦରଗଡ଼ ଜିଲ୍ଲାର ଥିବେ, ଏ କଥା ସମସ୍ତେ ସ୍ୱୀକାର କରୁଛନ୍ତି। ହକି କୋଚ୍ କଥା କୁହନ୍ତୁ, ହକି ଖେଳାଳି କଥା କୁହନ୍ତୁ କି ପୂର୍ବତନ ଆନ୍ତର୍ଜାତୀୟ ହକି ଖେଳାଳି କଥା କୁହନ୍ତୁ, ସମସ୍ତେ ଏକଥା ସ୍ୱୀକାର କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଆଜି 5ଟି ଅଧ୍ୟକ୍ଷଙ୍କ ପାନପୋଷ କ୍ରୀଡ଼ା ଛାତ୍ରାବାସ ଗସ୍ତକୁ ଖେଳାଳିମାନେ ସ୍ୱାଗତ କରିଛନ୍ତି, କୋଚ୍ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଆଜି ଖୁସି ପ୍ରକାଶ କରିଛନ୍ତି 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।